ତ ସବୁ ପିଠା ଭିତରୁ ଗୋଟେ ହେଉଛି
ଗୋଟେ ହେଉଛି ପୋଡ଼ପିଠା, ଯିଏ ହେଉଛି ପିଠାମାନଙ୍କର ରାଜା। ତ ଆଜି ଆମେ ସେଇ ପୋଡ଼ପିଠା ବନେଇବା। କିନ୍ତୁ ଆଜି ଯେଉଁ ପୋଡ଼ପିଠା ଆପଣ ବନେଇକି ଦେଖେଇବି,
ନା ଜନ୍ତିବା ନା ବିରି ଚାଉଳଟି ବ୍ୟବହାର କରିବା। ବିନା ବିରି ଚାଉଳ ଆଉ ବିନା ଜନ୍ତୁଣୀରେ ପିଠାଟା ବନେଇକି ରେଡ଼ି କରିବା। ସେ ବି ଇନଷ୍ଟାଣ୍ଟ ବନିଯିବ, କାହିଁକିନା ପୋଡ଼ପିଠା ଟିକେ ଟାଇମ୍ ଲାଗେ, କିନ୍ତୁ ଏଇ ଯେଉଁ ପିଠା ଆମେ ଆଜି ବନେଇବା ଇନଷ୍ଟାଣ୍ଟ ବନିଯିବ। ଫଟାଫଟ ବନେଇକି ଏଇଟା ଆପଣ ଖାଇପାରିବେ। ଆଉ ବହୁତ ନରମ ଥାଏ ପିଠା, ଖାଇବାକୁ ବହୁତ ବଢ଼ିଆ ଲାଗେ।
ତ ଆଗକୁ ଆସୁଛି ରଜ, ତ ଗୋଟିଏ ଥର ନିଶ୍ଚିନ୍ତ ବନେଇକି ଦେଖିବେ ଏଇ ପୋଡ଼ ପିଠାକୁ। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆମ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ତ ପିଠା ବନେଇବା ପାଇଁ ଫାଷ୍ଟ ଏଠି ଆମେ ଗୋଟେ ବାଉଲ୍ ନେଇଯିବା ଆଉ ଏଠି ଆମକୁ ଚୁଡ଼ା ଦରକାର। ଚୁଡ଼ାରେ ପିଠା ବନେଇବା। ତ ଏଇ ବାଉଲରେ ମାପିକି ଏଠି ମୁଁ ପ୍ରଥମ ପୁରା ଫୁଲ୍ କରି ଗୋଟେ ଗିନା ଚୁଡ଼ା ଦେଇଥିଲି, ତାପରେ ହାଫ୍ ଗିନା ଏଠି ପୁଣି ଥରେ ଚୁଡ଼ା ଦେଲି। ଟୋଟାଲି ଦେଢ଼ ଗିନା ଚୁଡ଼ା ଦେଇଛି। ଯଦି କୌଣସି କପ୍ରେ ମାପିବେ, ତାହେଲେ 2 କପ୍ ଏଇଟା ଚୁଡ଼ା ହେବ। 2 କପ୍ର ଆଉ ମାନେ ମୁଠାଏ ଖଣ୍ଡେ ହେବ। ତ ଚୁଡ଼ା ଟିକେ ଅଧିକା ଅଛି ଏଠି। ତ ଚୁଡ଼ାକୁ ଭଲ ଭାବେ ଫଟାଫଟ ଧୋଇକି ଆଣି ନେଇ ଆସିବା, ଆକୁ ବତୁରିବା ଦରକାର ନାହିଁ। ଚୁଡ଼ାକୁ ଧୋଇକି ଆଣି ସାରିଲା ପରେ ସେଥିରେ ଏବେ ଦେଇଦେବା ଗୋଟେ କପ୍ ସୁଜି। ସରୁ ସୁଜି ହେଉ କିମ୍ବା ମୋଟା ସୁଜି ହେଉ, କୌଣସି ସୁଜି ଅଛି ଆପଣ ଦେଇପାରନ୍ତି। ମାନେ 2 କପ୍ ଚୁଡ଼ା ପାଇଁକା ଗୋଟେ କପ୍ ଏଠି ସୁଜି ଦେବେ। ତ ଏଠି ସୁଜି ଦେଇ ସାରିଲା ପରେ ଉଷୁମ କ୍ଷୀର ହଉ ଦେଇଦେବା ଏଠି। ଆପଣ ଆକୁ ପାଣିରେ ବି କରିପାରନ୍ତି, କିନ୍ତୁ ଏଠି କ୍ଷୀର ଦେବେ, ବହୁତ ବଢ଼ିଆ ଲାଗିବ। ତ କ୍ଷୀରକୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଟିକେ ମିଶାଇ ଦେବା। ଭଲ ଭାବରେ ମିଶାଇକି ଆକୁ ଘୋରେଇକି ଛାଡ଼ିଦେବା ଟିକେ ନାକୁ, ଯାହାଦ୍ୱାରା ଏ ଚୁଡ଼ା ସୁଜି ଯେଉଁ ଆମେ ଦେଇଛୁ ସେ ବଢ଼ିଆ ଭାବରେ ଫୁଲିଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଇଟା ଘୋରେଇ କିଛି ସମୟ ପାଇଁ ରଖିଦେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ କାଢ଼ିକି ଦେଖାଉଛି। ଆଉ ଏଠି ଦେଖନ୍ତୁ, ଚୁଡ଼ା ଆଉ ସୁଜି କେତେ ବଢ଼ିଆ ଭାବରେ କ୍ଷୀରକୁ ସବୁ ଯାକ ସୋପ୍ କରିସାରିଛି ଆଉ ବଢ଼ିଆ ଭାବରେ ଚୁଡ଼ା ସୁଜି ଫୁଲି ଯାଇଛି। କେତେ ଯେଉଁ ବଢ଼ିଆ ଭାବରେ ବତୁରି ଯାଇ ଦେଖିପାରୁଥିବେ। ଆଗକୁ ଟିକେ ନାକୁ ଏମିତି ଚାମୁଚି ହେଉ କିମ୍ବା ଏମିତି କୌଣସି ଚଟୁ ସାହାଯ୍ୟରେ ଭଲ ଭାବରେ ଟିକେ ନାକୁ ଏରା ମିଶାଇ ନେବା। ତ ଏଠି ଦେଖିପାରୁଥିବେ, କେତେ କାଠୁଆ ଆଉ କେତେ ବଢ଼ିଆ ଭାବରେ ବତୁରି ଯାଇଛି। ତ ଯେଉଁ କ୍ଷୀର ଆମେ ଗୋଟେ ଗ୍ଲାସ୍ ଦେଇଥିଲୁ, ବଢ଼ିଆ ଭାବରେ ମାନେ କ୍ଷୀରକୁ ସୋପ୍ କରିଦେଇଛି ଚୁଡ଼ା ସୁଜି ଆଉ ବଢ଼ିଆ ଭାବରେ ଫୁଲି ବି ଯାଇଛି। ଏବେ ଏଥିରେ ଜାଗା ହେବନି ବାକି ଜିନିଷ ଦେଲାବେଳେ। ତ ଏବେ ୟାକୁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ଦେଉଛି। ତାକୁ ଦେଖନ୍ତୁ, ଗୋଟେ ବଡ଼ ଜାଗାକୁ କାଢ଼ି ସାରିଲା ପରେ ଆଉ ଟିକେ ଭଲ ଭାବରେ ଆକୁ ଏଇ ଚାମଚ ସାହାଯ୍ୟରେ ଟିକେ ମିଶାଇ ନେବା। ତ ଏଠି ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏବେ ଏଥିରେ ଆମେ ଦେଇଦେବା ଫାଳେ ନଡ଼ିଆ କୋରା। ଗୋଟିଏ ନଡ଼ିଆ କୋରା, ଏଠି ଫାଳେ ନଡ଼ିଆ କୋରା ନେଇଛି, ଫାଳେ କଟା ନଡ଼ିଆ କୋରା ନେଇଛି। ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ଚୁଡ଼ା ସୁଜି ହେରିକା, ସେ ସେମ୍ ଗିନାରେ ମାପିକି ନଡ଼ିଆ କୋରା, କଟା ନଡ଼ିଆ କୋରା ଦେଇଦେଇଛି। ଚେରି ଏଠି କିଛି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ କିଛି ଖିସମିସ୍, କାଜୁକୁ ଘିଅରେ ଭାଜିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ଆଉ ମିଠା ଏଠି ଆମେ ଦେଇଦେବା ଗୋଟେ କପ୍। ଏଠି ଚା କପ୍ରେ ଗୋଟେ କପ୍ ଏଠି ମିଠା। ଏଠି ମୁଁ ଅଧିକା ମିଠା ଏଠି ଦେଇନି। ଯଦି ଆପଣ ମିଠା ପସନ୍ଦ କରନ୍ତି ଅଧିକା, ଟିକେ ମିଠା ଅଧିକା ଦେଇପାରନ୍ତି। ତାପରେ ଏଠି ଅଦା ଆଉ ଗୁଜୁରାତି ଗୁଣ୍ଡ ଏଠି ଦେଇଦେବା। ଅଦାକୁ ଆଉ ଗୁଜୁରାତି ଛେଚିକି ନେଇଥିଲି ଦୁଇଟା ଯାକ, ତାକୁ ଏଠି ଦେଇଦେଉଛି। ତାପରେ ଗୋଲମରିଚ ଗୁଣ୍ଡ ଏଠି ଦେଇଦେଉଛି ହାଫ୍ ଚାମଚ, ଟିକେ ଅଧିକା ହେବ। ତ ସବୁ ଜିନିଷ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ହାଫ୍ କପ୍ ଖଣ୍ଡେ କ୍ଷୀର। କ୍ଷୀର ଯଦି ଲାଗିବ, ପଛରେ ପୁଣି ଥରେ ଦେବା। ତ ଏଠି ମୁଁ ଚୁଡ଼ାଟା ମୋଟା ନେଇଥିଲି ଆଉ ସୁଜିଟା ଟିକେ ସରୁ ନେଇଥିଲି। ଚୁଡ଼ା ଆଉ ସୁଜି ଆପଣ କେମିତିଆ ନେଉଛନ୍ତି, ସେଇ ଅନୁସାରେ ଏଠି କ୍ଷୀର କମ୍ ବେଶୀ ବି ହେଇପାରେ। ଯଦି ମୋଟା ସୁଜି, ମୋଟା ଚୁଡ଼ା ନେଇଛନ୍ତି, ତାହେଲେ ଏଠି କ୍ଷୀର ଅଧିକା ବି ଲାଗିପାରେ। ଦେଖନ୍ତୁ, ଭଲ ଭାବରେ ଆକୁ ମିଶାଇ ସାରିଛି। ତ ସବୁ ଜିନିଷ ଭଲ ଭାବରେ ମିଶାଇ ସାରିଛି। ଆଉ ଏଇଭଳିଆ ବ୍ୟାଟରଟା ହେବା ଦରକାର। ବେଶୀ ଆକୁ କ୍ଷୀର ବି ଦେବେନି, ଯେତିକି ଆପଣ କ୍ଷୀର ଲାଗୁଛି ଏଠି ସେତିକି କ୍ଷୀର ଦେବେ। ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା ଆଉ ଗୋଟେ ଚାମଚ ଏଠି ଘିଅ ଦେଇଦେବା, ଯାହାଦ୍ୱାରା ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ତ ଗୋଟେ ଗ୍ଲାସ୍ ଏଠି ମୁଁ କ୍ଷୀର ନେଇଥିଲି ଚୁଡ଼ା ସୁଜି ବତୁରିବା ପାଇଁକା, ଆଉ ହାଫ୍ କପ୍ ଖଣ୍ଡେ ଏଠି ମୋତେ କ୍ଷୀର ମିଶାଇବା ପାଇଁକା ଲାଗିଥିଲା, କାହିଁକିନା ଗୁଡ଼ ଦେଲା ପରେ ଏମିତି ବି ବ୍ୟାଟରଟା ଟିକେ ପାଣିଆ ହେଇଯାଏ। ତ ଏଠି ଆପଣ ଚୁଡ଼ା ସୁଜିକି ଦେଖିକି କ୍ଷୀର ଦେବେ। ତ ଯେଉଁ ଗିନାରେ ମୁଁ ମାପିକି ଚୁଡ଼ା ସୁଜି ନେଇଥିଲି, ସେ ସେମ୍ ଗିନାରେ ଫାଳେ ନଡ଼ିଆ କୋରା ନେଇଥିଲି, ଫାଳେ କଟା ନଡ଼ିଆ କୋରା ନେଇଥିଲି ଆଉ ଗୁଡ଼ ବି ସେଇ ଗିନାରେ ହାଫ୍ ଗିନା ଖଣ୍ଡେ ଏଠି ଗୁଡ଼ ନେଇଥିଲି। ଗୁଡ଼ ଟିକେ ମୁଁ ମିଠା କମ୍ ନେଇଛି। ଯଦି ପସନ୍ଦ ଆପଣ ଅଧିକା ମିଠା ନେଇପାରନ୍ତି। ଆପଣ ଏଠି ଗୁଡ଼ ଜାଗାରେ ଚିନି ବି ନେଇପାରନ୍ତି। ତ ଏଠି ଦେଖନ୍ତୁ, ଲାଷ୍ଟକୁ ତେଜପତ୍ର ଏଠି ମୁଁ ଦେଇଦେଇଛି। ଆଉ ଏଥିରେ ଘିଅ ଗୋଟେ ଚାମଚ ନିହାତି ଦେବେ ଲାଷ୍ଟକୁ। ଆଉ ହଁ, ଏଥିରେ ପାନ ମଧୁରୀ ଦେବାକୁ ଜମାରୁ ଭୁଲିବେନି, ସେଇଟା ମୁଁ ସୁଟ୍ କରିପାରିଲିନି।
ତ ପାନ ମଧୁରୀ।
ଅଦା, ଗୁଜୁରାତି, ଗୋଲମରିଚ ଏସବୁ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗେ ପିଠାଟା। ତ ବ୍ୟାଟର ରେଡ଼ି ହେଇସାରିଛି ପୋଡ଼ିବା ପାଇଁକା। ତ ଏବେ ଆକୁ ଟିକେ ସାଇଡ଼୍ରେ ରଖିବା। ତ ପିଠାକୁ ଆମେ ପୋଡ଼ିବା ଆଜି ପ୍ରେସର କୁକର୍ରେ। ସେଥିପାଇଁ ଏଠି ଦେଖନ୍ତୁ, ପ୍ରେସର କୁକର୍ ମୁଁ ଏଠି ନେଇଯାଇଛି। ଏବେ ସେଥିରେ ଘିଅ ଟିକେ ଦେଇକି ଭଲ ଭାବେ ଚାରିଆଡ଼େ ଏଠି ଭଲ ଭାବେ ଲଗେଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ପତ୍ର ନେଇଛି, ଖଲି ପତ୍ର ବି ନେଇଛି ଆଉ ଗୋଟେ ଛୋଟ ସାଇଜ୍ କଦଳୀ ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ଅଧିକା କରି କଦଳୀ ପତ୍ର ଅଛି, ଆପଣ କଦଳୀ ପତ୍ର ଦେଇପାରନ୍ତି କିମ୍ବା ବଟର୍ ପେପର୍ ବି ଦେଇପାରନ୍ତି। ତ ଏ ପତ୍ରରେ ମୁଁ ଘିଅ ମାରିଦେଇଛି। ତଳେ ଦେଖନ୍ତୁ କଦଳୀ ପତ୍ର ଦେଇଛି, ଚାରିଆଡ଼େ ଏଠି ମୁଁ ଖଲି ପତ୍ର ଦେଇଦେଇଛି। ତ ପିଠା ପୋଡ଼ିବା ପାଇଁ ଏଇଟା ଆମର ରେଡ଼ି ହେଇସାରିଛି। ଏବେ ଦେଖିବା ଚାଲନ୍ତୁ ବ୍ୟାଟରକୁ। ଏଠି ଦେଖନ୍ତୁ, ବ୍ୟାଟରରେ ଏଠି ଆମେ ଗୋଟେ ଚିମୁଟା ଖାଇବା ସୋଡ଼ା ଦେବା। ତ ସବୁ ଜିନିଷକୁ ଆଗରୁ ରେଡ଼ି କରିଦେଇଥିବେ। ଲାଷ୍ଟକୁ ଯେତେବେଳେ ଆପଣ ପିଠାକୁ ପୋଡ଼ିବେ, ସେଇ ଲାଷ୍ଟକୁ ହିଁ ଖାଇବା ସୋଡ଼ା ଗୋଟେ ଚିମୁଟା ଦେବେ, ଅଧିକା ଦେବେନି ଜମାରୁ। ତ ଖାଇବା ସୋଡ଼ା ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଫଟାଫଟ ଆମେ ବନେଇ ରଖିଥିବା ପ୍ରେସର କୁକର୍ରେ ଯେଉଁ ଆମେ ପତ୍ର ଦେଇଥିଲୁ, ସବୁ ବ୍ୟାଟରକୁ ଏବେ ଦେଇଦେବା ସେଇଥିରେ। ବ୍ୟାଟରକୁ ଦେଇସାରିଲା ପରେ ଆଉ ଉପରେ ଆପଣ ଯାହା ଚାହିଁବେ ସଜେଇ ପାରନ୍ତି, ଯେମିତି ଡ୍ରାଏ ଫ୍ରୁଟ୍ ହେରିକା ଦେଇକି ସଜେଇ ପାରନ୍ତି, କାଜୁ, କିସମିସ, ଚେରି ହେରିକା ବି ଦେଇପାରନ୍ତି। ତ ମୁଁ ନଡ଼ିଆ ରଖିଥିଲି, ଏମିତି ପତଳା ପତଳା କରି କାଟିକି ଏବେ ସବୁଯାକ ନଡ଼ିଆକୁ ଏମିତି ଦେଇକି ସଜେଇ ନେବା। ଦେଖିବାକୁ ସୁନ୍ଦର ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଇସାରିଲା ପରେ ଏବେ ଆମେ ପ୍ରେସର କୁକର୍ ରବରଟା କାଢ଼ିଦେବା ଆଉ ତା'ର ହୁଇସିଲଟା ବି କାଢ଼ିଦେବା, ତା ସିଟିଟା ତାକୁ କାଢ଼ିଦେବା ଆଉ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିକି ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା ପିଠା ସିଝି ହେବା ପାଇଁକା ବା ପୋଡ଼ି ହେବା ପାଇଁକା। ଏଠି ଆପଣଙ୍କୁ ଟାଇମ୍ କମ୍ ବେଶୀ ହେଇପାରେ। ତ ମୋତେ ପିଠା ପୋଡ଼ି ହେବା ପାଇଁକା ମାନେ 25 ମିନିଟ୍ ଟିକେ ଅଧିକା ସମୟ ଲାଗିଥିଲା। ଆପଣ ବ୍ୟାଟର କେତିକି ନେଇଛନ୍ତି, ପ୍ରେସର କୁକର୍ କେତେ ବଡ଼ ଛୋଟ ନେଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଟାଇମ୍ କମ୍ ବେଶୀ ଲାଗିପାରେ। ତ ଏଠି ଦେଖନ୍ତୁ, ମୁଁ ପୁରା 25 ମିନିଟ୍ ପରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ି ହେଇଛି ଆଉ ସାଇଡ଼୍ରୁ ଦେଖିପାରୁଥିବେ ଆପେ ଆପେ ବାହାରି ଯାଇଛି। ଏବେ ଗୋଟେ ଧାରୁଆ ଜିନିଷ ନେଇକି ତା ମଝିରେ ଏମିତି ଦେଖିବେ, ଯଦି ଛୁରୀ କିମ୍ବା କୌଣସି ଜାଗାରେ ଏମିତି ଲାଗୁନାହିଁ, ତାମାନେ ଜାଣିବେ ପିଠା ଭିତରୁ ବି ବହୁତ ବଢ଼ିଆ ଭାବରେ ସିଝି ସାରିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ପୁରା ଥଣ୍ଡା ହେବାକୁ ଦେବା। ସାଇଡ଼୍ରୁ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଛାଡ଼ି ଯାଇଛି। ଆକୁ ବିଲକୁଲ ଜମାରୁ ଗରମ ଗରମ କାଢ଼ିବେନି, ଥଣ୍ଡା ହେବାକୁ ପୁରା ଦେବେ। ତ ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ୟାକୁ କାଢ଼ି ଦେଇଛି ଆଉ ତା ଉପରୁ ଯେଉଁ ଖଲି ପତ୍ର ହେରିକା ଆମେ ଦେଇଥିଲୁ, ତାକୁ ବି ଏଠି ମୁଁ କାଢ଼ି ଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟା ପୋଡ଼ି ହେଇଛି ଆଉ କେତେ ବଢ଼ିଆ ଭାବରେ ବେକ୍ ବି ହେଇଛି। ବହୁତ ବଢ଼ିଆ ଗୋଟେ କଲର୍ ବି ଆଇଛି ପିଠାରେ, ଦେଖିପାରୁଥିବେ। ତ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି। ଯେ 2 କପ୍ ଚୁଡ଼ା ପାଇଁକା ଆପଣ ଏଠି 1 କପ୍ କ୍ଷୀର ନେବେ ଆଉ ବ୍ୟାଟର ଯେତେବେଳେ ମିଶାଉଛନ୍ତି, ସେତେବେଳେ ଯଦି କ୍ଷୀର ଲାଗୁଛି, ତାହେଲେ ଏଠି ଆପଣ କ୍ଷୀର ଦେବେ। ବ୍ୟାଟରଟାକୁ ଜମାରୁ ଅଧିକା ପାଣିଆ କିମ୍ବା କାଠୁଆ କରିବେ ନାହିଁ। ତ ଏବେ ଚାଲନ୍ତୁ ପିଠାକୁ କାଟିକି ଦେଖାଉଛି, ଭିତରୁ କେତେ ବଢ଼ିଆ ଭାବରେ ଇଏ ବେକ୍ ହେଇଛି। ତ କାଟିବାରୁ ଆପଣ ଜାଣିପାରୁଥିବେ ପିଠା କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି କାଟିବାରୁ ଏଠି ଦେଖିପାରୁଥିବେ ଛୁରୀରେ ବିଲକୁଲ ହିଁ ଲାଗୁନି, ତାମାନେ ପିଠାଟା ଭିତରେ ବି ବଢ଼ିଆ ଭାବରେ ସିଝି ଯାଇ। ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ବଢ଼ିଆ ଭାବରେ ଜାଲିଦାର ହେଇଛି ଆଉ ପିଠାଟା କେତେ ବଢ଼ିଆ ଭାବରେ ଭିତରୁ ବି ସିଝି ସାରିଛି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ା ଦେଇଥିଲୁ, ସେ ବି ବଢ଼ିଆ ଭାବରେ ଖେଳେଇକି ପିଠାର ସବୁଆଡ଼େ ରହିଛି। ଏବେ ଆମେ ଏ ପିଠାକୁ କାଟି ଆଣିବା। ତ ସବୁଯାକ ପିଠାକୁ ଦେଖନ୍ତୁ, ମୁଁ କାଟି ଆଣିଛି ଆଉ ଗୋଟେ ପିସ୍ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ନରମ ଦେଖିପାରୁଥିବେ। ତ ଏଇଠି ଆମର ଏଇ ଚୁଡ଼ାର ପୋଡ଼ ପିଠା ରେଡ଼ି ହେଇସାରିଛି। ତ ଆପଣମାନେ ବିଶ୍ୱାସ କରିବେନି, ଏଇ ଚୁଡ଼ା ପୋଡ଼ ପିଠା ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ଆପଣ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା କରିବେ। ଏ ପିଠା ବନେଇଲା ବେଳେ ଆପଣ କୌଣସି ଗିନା କପ୍ରେ ସବୁ ଜିନିଷ ମାପିକି ଯଦି ନେବେ, ତାହେଲେ ଆପଣମାନଙ୍କର ଏଇ ଚୁଡ଼ା ପୋଡ଼ ପିଠା ପୁରା ପରଫେକ୍ଟ ହେବ। ଆଉ ଏଇ ପିଠା ଏତେ ବଢ଼ିଆ ଲାଗେ ଖାଇବା ପାଇଁ କି ଆପଣମାନେ ଜାଣିପାରିବେନି ଏଇଟା ଚୁଡ଼ାରେ ହେଇଛି ବୋଲି। କେବେ ଯଦି ଆପଣ ଚୁଡ଼ାରେ ଏମିତି ପୋଡ଼ପିଠା ବନେଇ ନାହାନ୍ତି, ତ ଆଗକୁ ଆସୁଥିବା ରଜରେ ନିହାତି ଥରେ ଘରେ ବନେଇକି ଦେଖିବେ ଏଇ ଚୁଡ଼ାର ପୋଡ଼ପିଠା, ଯେଉଁଟା ବନେଇବା ତ ବହୁତ ସହଜ, ଖାଇବାକୁ ବହୁତ ବଢ଼ିଆ ଲାଗେ। ନିଶ୍ଚିନ୍ତ ଥରେ ବନାନ୍ତୁ, ନିଜେ ବି ଖାଆନ୍ତୁ, ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।